ଲୋକ ସମ୍ପର୍କ ବଢ଼ାଇବା ପାଇଁ କଂଗ୍ରେସର 58 ନମ୍ବର ୱାର୍ଡ ପରିକ୍ରମା। କଟକ ମହାନଗର ନିଗମର ବିଭିନ୍ନ ୱାର୍ଡରେ କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଂଗ୍ରେସ ନେତ୍ରୀ ଗିରିବାଳା ବେହେରା କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ସହିତ ଲୋକ ସମ୍ପର୍କ ବଢ଼ାଇବା ପାଇଁ ପ୍ରାତଃ ୱାର୍ଡ ପରିଭ୍ରମଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏହି ଅବସରରେ ବୁଧବାର ସକାଳ 8ଟାରେ ସିଏମ୍ସି 58 ନମ୍ବର ୱାର୍ଡର ବାଣପୁରଠାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଗିରିବାଳା ବେହେରା ପହଞ୍ଚିବା କ୍ଷଣି ସେଠାରେ କଂଗ୍ରେସର 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ୱାର୍ଡ ସଭାପତି ଶରତ କୁମାର ଜେନା, ଅନିଲ କୁମାର ବେହେରା ବେଉରା, ନାରାୟଣ ରାଉତ, ଶ୍ରୀଚରଣ ରାଉତ, ଲିଟନ ବେହେରା ଏବଂ ବହୁ କଂଗ୍ରେସ କର୍ମୀ ପହଞ୍ଚିଥିଲେ। ସେଠାରେ ସମସ୍ତେ ଏକତ୍ରିତ ହୋଇ ସକାଳ ଚା ପିଇବା ସହିତ ପରସ୍ପର ସହିତ ଭଲମନ୍ଦ କଥା ପଚାରି ବୁଝିବା ସହ ସଂଗଠନକୁ ମଜବୁତ କରିବା ଲାଗି ପ୍ରୟାସ ଆରମ୍ଭ କରାଯାଇଛି। ସେହିପରି ତେଲେଙ୍ଗା ପେଠଠାରେ ପହଞ୍ଚି କଂଗ୍ରେସ କର୍ମୀଙ୍କ ସହିତ ଚା ପିଇଥିଲେ। ଏବେ ସମୟ ଆସିଛି, କଂଗ୍ରେସ କର୍ମୀମାନେ ଚୁପ୍ ହୋଇ ନ ବସି ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କ ସମସ୍ୟାର ସମାଧାନ ଦାବିରେ କାର୍ଯ୍ୟ କରିବା ଏବଂ ସିଏମ୍ଟି କାଉନସିଲର ବୈଠକରେ ଉପସ୍ଥାପନ କରି ସମସ୍ୟାର ସମାଧାନ ଦିଗରେ ବିଧାୟିକା ସୋଫିଆ ଫିରଦୋସ ପଦକ୍ଷେପ ନେବେ ବୋଲି ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ କହିଥିଲେ। ଏ କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ସରପଞ୍ଚ ପୀତବାସ ମହାପାତ୍ର, କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ସନ୍ତୋଷ କୁମାର ଲେଙ୍କା, ବିଜନ କୁମାର ରାଉତରାୟ, ଚତୁର୍ଭୁଜ ମହାପାତ୍ର, ଅନିଲ କୁମାର ବେଉରା, ଶିଶିର କୁମାର ରାଉତରାୟ, ପ୍ରଶାନ୍ତ କୁମାର ମହାନ୍ତି, କରିମ ଶାହ, ଦୁର୍ଗା ପ୍ରସାଦ ନାୟକ, ବିଜୟ କୁମାର ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମେ 58 ନମ୍ବର ୱାର୍ଡ଼କୁ ଆସିକି ପହଞ୍ଚିଛୁ। ଅଲଗା ଅଲଗା ଅଞ୍ଚଳରେ ଆସିକି ପହଞ୍ଚିଛୁ। ମୁରବୀମାନଙ୍କ ସାଙ୍ଗରେ ଏଇ ୱାର୍ଡ଼ର, ତା ସାଙ୍ଗରେ ଯେ ସ୍ଥାନୀୟ କର୍ପୋରେଟର ଆଉ ଏକ୍ସ କର୍ପୋରେଟର, ସମସ୍ତ ସଦସ୍ୟମାନେ, ଆମର ସଂଗଠନର ଲୋକମାନଙ୍କ ସାଙ୍ଗରେ ବି ଆଲୋଚନା କରୁଛୁ। ଚାହା ପିଇକି ଗୋଟେ ଭଲ ସୁନ୍ଦର ପରିବେଶରେ ଆଲୋଚନା ହେଉଛି ସମସ୍ତଙ୍କ ସାଙ୍ଗରେ। ଇଏ ପଦକ୍ଷେପ ମାସେ ହେଇଗଲାଣି। ଆମେ ୱାର୍ଡ଼ ଗୁଡ଼ାକ ଗସ୍ତ କରୁଛୁ, ବୁଲୁଛୁ, କେଉଁଠି କ'ଣ ସମସ୍ୟା ରହୁଛି, ସମସ୍ୟା ବି ବୁଝୁଛୁ ଆଉ ଲୋକମାନଙ୍କର ବି ଇସ୍ୟୁଜ୍ ଓଭରଅଲ୍ ବୁଝିବାକୁ ଚେଷ୍ଟା କରୁଛୁ। ତା ପରବର୍ତ୍ତୀ ଅବସ୍ଥାରେ ଆମର ସଂଗଠନ ଉପରେ ବି କାମ କରୁଛୁ, କେମିତି ଆମ ଲୋକମାନେ ବି ମଧ୍ୟ ମଜବୁତ ହେଇପାରିବେ ଆଉ ପ୍ରତ୍ୟେକ ଘରକୁ ପହଞ୍ଚି ପାରିବେ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରିବା ପାଇଁ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଆମ ମାଧ୍ୟମରେ ଆରମ୍ଭ ହେଲା। ତାପରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଅଫିସ୍ କାମ କରୁନାହାନ୍ତି କି ଲୋକ ଯେଉଁଠି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଘେରାଯିବ, ତାକି କାମ କେମିତି ଠିକ୍ସେ ହେଇପାରିବ। କଟକବାସୀଙ୍କର ଯାହା ଯାହା ଡିମାଣ୍ଡ ଅଛି, ତାକୁ ପୁରା କରିବା ପାଇଁ ଆମେ ସବୁ ପଦକ୍ଷେପ ନେଉଛୁ।
ଆଜି ନାହିଁ, ପ୍ରତ୍ୟେକ ଦିନ ଆମର ସକାଳ 8ଟା ହେଲେ ଆମେ ୱାର୍ଡ଼ ପରିଭ୍ରମଣ କରୁଛୁ। ଲୋକ ସମ୍ପର୍କ, ବର୍ତ୍ତମାନ ଲୋକଙ୍କ ସହିତ ମିଶୁଛୁ। ଆଉ ବିଶେଷ କରିକିରି ଆମର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୋସ ଏଥିରେ ସାମିଲ ହେଉଛନ୍ତି। ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ୱାର୍ଡ଼ର କୋଣ ଅନୁକୋଣ ବୁଲୁଛନ୍ତି ଏବଂ ସମସ୍ୟା ବୁଝୁଛନ୍ତି, କିଭଳି ଭାବରେ ଆମର ୱାର୍ଡ଼ରେ ଗତି କରୁଛି, ସମସ୍ୟା ଦେଇକରି ଗତି କରୁଛି, କ'ଣ ସୁବିଧା ଅସୁବିଧା। ତେଣୁ ଆମର ଏଇଭଳି ଅଭିଯାନ ନିରନ୍ତର ଭାବରେ ମାସାଧିକ ହେଲାଣି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ତେଣୁ ମୁଁ ଯେଉଁ ଅସୁବିଧା ଅଛି, ତାକୁ ନେଇକରି ମହାନଗର ନିଗମ ମ୍ୟୁନିସିପାଲିଟିରେ ମଧ୍ୟ ବିଧାୟିକା ଉପସ୍ଥାପନ କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଲୋକଙ୍କ ସହିତ ସାମିଲ ହେବା, ଲୋକଙ୍କ ସହିତ ମିଶିବା, ତାଙ୍କର ମନକୁ ବୁଝିବା, ତାଙ୍କ ସାଙ୍ଗରେ ସମ୍ପର୍କ ବଢ଼େଇବା, ଏ କାର୍ଯ୍ୟ ଆମର ଚାଲୁ ରହିଛି, ରହିବ ଆଗକୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।